ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 17 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ରାଜ୍ୟରେ ପୁଣି ବଢ଼ିଲା ତାତି। ଶୁକ୍ରବାର ରାଜ୍ୟରେ 39.5 ଡିଗ୍ରୀ ସହିତ ବୌଦ୍ଧ ଥିଲା ସବୁଠାରୁ ଉତ୍ତପ୍ତ ସହର। ମାଲକାନଗିରି ତାପମାତ୍ରା 38.8 ରହିଥିବା ବେଳେ ଝାରସୁଗୁଡ଼ାରେ 38.7 ରହିଥିଲା ପାରଦ। ରାଜ୍ୟରେ 39 ସହର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ସେପଟେ ତାତି ବଢ଼ିଥିଲେ ବି କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି 17 ତାରିଖରେ ସାରା ଓଡ଼ିଶାରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଖବର ନମ୍ବର 2, କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି। ବର୍ତ୍ତମାନ ଦେଶର ବୃହତ୍ତମ ବୀମା କମ୍ପାନୀ କର୍ମଚାରୀମାନେ ମଧ୍ୟ ନିର୍ବାଚନ ପୂର୍ବରୁ ବଡ଼ ଉପହାର ପାଇଛନ୍ତି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବାର ଠିକ୍ ପୂର୍ବରୁ କେନ୍ଦ୍ର ସରକାର ବୀମା କମ୍ପାନୀ ଏଲ୍ଆଇସି କର୍ମଚାରୀଙ୍କ ବେତନକୁ 17% ବୃଦ୍ଧି କରିବାକୁ ମଞ୍ଜୁର କରିଛନ୍ତି। ଏଲ୍ଆଇସିର 1,10,000ରୁ ଅଧିକ କର୍ମଚାରୀ ସରକାରଙ୍କ ଦରମା ବୃଦ୍ଧି କରିବା ସୁବିଧାର ଲାଭ ପାଇବେ। ଏହା ସହିତ ପ୍ରାୟ 30,000 ପେନ୍ସନଭୋଗୀଙ୍କ ପେନ୍ସନ ମଧ୍ୟ ବୃଦ୍ଧି ପାଇବ। ଏଲ୍ଆଇସି କର୍ମଚାରୀଙ୍କ ବେତନ ଏହି ବୃଦ୍ଧି ଅଗଷ୍ଟ 1, 2022 ଠାରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ ବକେୟା ଅର୍ଥରେ ବିପୁଳ ଅର୍ଥ ପାଇବେ। ଖବର ନମ୍ବର 3, ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 60,730 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,250 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,730 ଟଙ୍କା ଏବଂ 66,250 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,730 ଟଙ୍କା ଏବଂ 66,250 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 60,880 ଏବଂ 66,400 ଟଙ୍କା ରହିଛି। ଖବର ନମ୍ବର 4, ଶନିବାର ଅନୁଷ୍ଠିତ ହେଉଛି ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୋଟ 14ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ରାଜ୍ୟ ସରକାରଙ୍କ ପଞ୍ଚମ ପାଳିର ଏହା ଥିଲା ଶେଷ କ୍ୟାବିନେଟ୍ ବୈଠକ। ତେବେ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଅନୁଯାୟୀ ମହାନଦୀରେ ଆଉ ଏକ ସେତୁ ନିର୍ମାଣ କରାଯିବ। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସାଲେପୁର ବ୍ଲକ ବ୍ରହ୍ମଖଣ୍ଡ ସାହୁକ୍ଷେତ ରାସ୍ତାରେ ସେତୁ ନିର୍ମାଣ କରାଯିବ। ସେତୁ ନିର୍ମାଣରେ 228 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 3 ବର୍ଷରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଖବର ନମ୍ବର 5, ରାଜ୍ୟ ସରକାର ପଞ୍ଚାୟତ ସମିତି ସଭ୍ୟ ଉପାଧ୍ୟକ୍ଷଙ୍କ ଦରମା ବଢ଼ାଇଛନ୍ତି। 7500 ଟଙ୍କାରୁ 9500 ଟଙ୍କାକୁ ଦରମା ବୃଦ୍ଧି କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରୁ ବର୍ଦ୍ଧିତ ଦରମା ଲାଗୁ ହେବ। ଗତକାଲି ଦରମା ବୃଦ୍ଧି ଦାବିରେ ପଞ୍ଚାୟତ ସମିତି ସଭ୍ୟ ରାଜଧାନୀ ଭୁବନେଶ୍ୱରରେ ବିଶାଳ ରାଲି କରିଥିଲେ। ସରପଞ୍ଚଙ୍କ ଭଳି ସମାନ ଦରମା ଅଧିକ ଦାବିରେ ଆନ୍ଦୋଳନ କରିଥିଲେ। ସରପଞ୍ଚଙ୍କୁ 10,000, ଆମକୁ କାହିଁକି 7500 ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ। 30ଟି ଜିଲ୍ଲା 6798 ଜଣ ସମିତି ସଭ୍ୟ ବିଶାଳ ରାଲି କରିଥିଲେ। ତେବେ ଯାହାକି 7500ରୁ 9500କୁ ଦରମା ବୃଦ୍ଧି କରାଯାଇଛି। ଖବର ନମ୍ବର 6, ସୋନପୁରକୁ ଗଡ଼ିବ ଚାରିଟି ଟ୍ରେନ୍। ବଲାଙ୍ଗୀର ଏବଂ ସୋନପୁର ମଧ୍ୟରେ ଗୋଟିଏ ନୂଆ ଟ୍ରେନ୍ ପ୍ରଚଳନ। ବଲାଙ୍ଗୀର ପାର୍ଶ୍ୱରୁ ସୋନପୁର ପର୍ଯ୍ୟନ୍ତ ଟ୍ରେନ୍ ଲାଇନ୍ କାର୍ଯ୍ୟକ୍ରମ ହେବା ଏବଂ ସ୍ଥାନୀୟ ଲୋକଙ୍କ ଆକାଂକ୍ଷାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ବଲାଙ୍ଗୀର ଭୁବନେଶ୍ୱର ଏକ୍ସପ୍ରେସ୍ ଏବଂ ଦୁଇ ଯୋଡ଼ି ବଲାଙ୍ଗୀର ବିଜୁପାଲି ପାସେଞ୍ଜର ସୋନପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଖବର ନମ୍ବର 7, ଫେବୃଆରୀ 1 କୋଟି 26 ଲକ୍ଷ ଘରୋଇ ଯାତ୍ରୀ କରିଛନ୍ତି ବିମାନ ଯାତ୍ରା। 60% ସେୟାର ସହିତ ଇଣ୍ଡିଗୋ ଏକ ନମ୍ବର। ଚଳିତ ବର୍ଷ ଫେବୃଆରୀରେ 1 କୋଟି 26 ଲକ୍ଷ ଘରୋଇ ଯାତ୍ରୀ କରିଛନ୍ତି ବିମାନ ଯାତ୍ରା। ଆଉ ଏହା ସହ ଫେବୃଆରୀରେ ଘରୋଇ ବିମାନ ଯାତ୍ରା ବାର୍ଷିକ ଆଧାରରେ 4.8% ବଢ଼ିଛି। ଶୁକ୍ରବାର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ କହିଛି ଯେ ଫେବୃଆରୀରେ 1 କୋଟି 26 ଲକ୍ଷ ଘରୋଇ ଯାତ୍ରୀ ବିମାନ ଯାତ୍ରା କରିଛନ୍ତି, ଯେତେବେଳେ କି ଗତ ବର୍ଷ ଫେବୃଆରୀରେ 1 କୋଟି 21 ଲକ୍ଷ ଲୋକ ଯାତ୍ରା କରିଥିଲେ। ଅବଶ୍ୟ ଜାନୁଆରୀ 2024 ତୁଳନାରେ ଏହା କମ୍, କାରଣ ଜାନୁଆରୀ 2024ରେ 1 କୋଟି 31 ଲକ୍ଷ ଘରୋଇ ଯାତ୍ରୀ ବିମାନ ଯାତ୍ରା କରିଥିଲେ। ଡିଜିସିଏ କହିଛି, 2024 ଜାନୁଆରୀ ଫେବୃଆରୀ ଘରୋଇ ଏୟାରଲାଇନ୍ସ 257.78 ଲକ୍ଷ ଯାତ୍ରୀ ବିମାନ ଯାତ୍ରା କରିଛନ୍ତି। ଖବର ନମ୍ବର 8, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ପ୍ରଦାନ କରିଥିବା ସମୟସୀମା ମାର୍ଚ୍ଚ 18ରେ ଶେଷ ହୋଇଯାଇଛି। ଶନିବାରଠାରୁ ଏହି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଆଉ ଟଙ୍କା ଜମା କରିପାରିବେ ନାହିଁ, କିନ୍ତୁ ଟଙ୍କା ଉଠାଇ ପାରିବେ ଏବଂ ସ୍ଥାନାନ୍ତରିତ ବା ଟ୍ରାନ୍ସଫର ମଧ୍ୟ କରିପାରିବେ। ବେତନ, ଡିବିଟି ଏବଂ ସବସିଡି ଆଦି ଏହି ବ୍ୟାଙ୍କରେ ଆକାଉଣ୍ଟଧାରୀଙ୍କୁ ଆଉ ଆସିବ ନାହିଁ, କିନ୍ତୁ ରିଫଣ୍ଡ, କ୍ୟାସବ୍ୟାକ୍ ଆଦି ସୁବିଧା ପାଇବେ। ସେହିଭଳି ଗ୍ରାହକ ୱାଲେଟ୍ରେ ଥିବା ଅଧିକ ଟଙ୍କା ଜମା କରିପାରିବେ ନାହିଁ, କିନ୍ତୁ ବିଲ୍ ପଇଠ କରିବା ପାଇଁ ୱାଲେଟ୍ରେ ଥିବା ଅର୍ଥକୁ ବ୍ୟବହାର କରିପାରିବେ। ଖବର ନମ୍ବର 9, ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋକୁ ଅନୁମତି ଦେଲେ ମାଡ୍ରାସ ହାଇକୋର୍ଟ।
ଆସନ୍ତା 18 ତାରିଖରେ ତାମିଲନାଡୁର କୋଏମ୍ବାଟୁରରେ ହେବ ଏକ ବିଶାଳ ରାଲି। ଏଥିପାଇଁ ଜିଲ୍ଲା ପୋଲିସ ଅନୁମତି ଲୋଡ଼ିଥିଲା ଭାରତୀୟ ଜନତା ପାର୍ଟି। ହେଲେ ବିଭିନ୍ନ କାରଣ ଦର୍ଶାଇ ଅନୁମତି ଦେବାକୁ ମନା କରିଥିଲା ଜିଲ୍ଲା ପୋଲିସ। କୋଏମ୍ବାଟୁର ସାମ୍ପ୍ରଦାୟିକ ଇତିହାସ ଦୃଷ୍ଟିରୁ ଅନୁମତି ଦିଆଯାଉ ନାହିଁ ବୋଲି ପୁଲିସ କାରଣ ଦର୍ଶାଇଥିଲା। ଏହା ସହିତ ରୋଡ୍ ଶୋ କାରଣରୁ ସାଧାରଣ ଜନତାଙ୍କ ସମେତ ଛାତ୍ରଛାତ୍ରୀ ବିଶେଷ ଭାବେ ପ୍ରଭାବିତ ହେବେ ବୋଲି ଆଶା ରହିଥିବା କହିଥିଲା ଜିଲ୍ଲା ପୋଲିସ। ଖବର ନମ୍ବର 10। ଲୋକସଭା ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଶନିବାର ଦିନ ନିର୍ବାଚନ ଆୟୋଗ ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ଚାଲିବ ସାତୋଟି ପର୍ଯ୍ୟାୟରେ ନିର୍ବାଚନ କରିବାକୁ ଘୋଷଣା କରିଛନ୍ତି। ତେବେ ଏହି ସମୟ ମଧ୍ୟରେ ଏକ ଖବର ମଧ୍ୟ ଶୀଘ୍ର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଗଣା ସ୍ମାର୍ଟଫୋନ୍ ଏବଂ 3 ବର୍ଷ ପାଇଁ ଅସୀମିତ ଡାଟା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏପରି କହି ହ୍ୟାକରମାନେ ୟୁଜର୍ସଙ୍କ ମୋବାଇଲ ହ୍ୟାକ୍ କରିବାକୁ ଷଡ଼ଯନ୍ତ୍ର ରହିଛି। ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା। ବିଶେଷ କଥା ହେଉଛି ଯେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଏହି ଖବର ସେୟାର କରୁଛନ୍ତି। ବାସ୍ତବରେ ଏହି ସମଗ୍ର ବିଷୟ ଏକ ଠକେଇ ରାକେଟ୍ ଦ୍ୱାରା କରାଯାଉଛି। ଲୋକଙ୍କୁ ଠକିବା ପାଇଁ ଏହା କରାଯାଉଛି। ଯଦି ଆପଣ ଏପରି କୌଣସି ଲିଙ୍କ ଦେଖନ୍ତି, ତେବେ ସେଥିରେ କ୍ଲିକ୍ କରିବେ ନାହିଁ। ଖବର ନମ୍ବର 11। ରାଜନୈତିକ ଦଳଗୁଡ଼ିକ ଚାନ୍ଦା ଦେବା ପାଇଁ ଉଦ୍ଦିଷ୍ଟ ଇଲେକ୍ଟୋରାଲ ବଣ୍ଡ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ ନ କରିଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇକୁ ଶୁକ୍ରବାର ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏସ୍ବିଆଇ ଗତ 5 ବର୍ଷରେ ଜାରି ବଣ୍ଡ ଉପରେ ପୁରା ବିବରଣୀ ଦାଖଲ କରିବାକୁ ବାଧ୍ୟ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇଥିବା କମ୍ପାନୀଗୁଡ଼ିକ ସମ୍ପର୍କରେ ଇଂଲିଶ ଅକ୍ଷର କ୍ରମାନ୍ୱୟ ଓ ସଂଖ୍ୟା ଅନୁଯାୟୀ ବଣ୍ଡ ନମ୍ବର ପ୍ରଘଟ କରିବାକୁ ନିର୍ଦ୍ଦେଶ ରହିଛି। ଖବର ନମ୍ବର 12। ବଢ଼ିଲା ଗ୍ରାମ୍ୟ ସାଧନ କର୍ମୀଙ୍କ ଦୈନିକ ପାରିଶ୍ରମିକ। ରାଜ୍ୟରେ ସମସ୍ତ ଗ୍ରାମ ସାଧନ କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୈନିକ କାର୍ଯ୍ୟ ଦିବସରେ ପାରିଶ୍ରମିକ 300ରୁ 400 ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହିତ ଯାତାୟାତ ଖର୍ଚ୍ଚ ବାବଦରେ ମଧ୍ୟ ଅତିରିକ୍ତ 100 ଟଙ୍କା ପାଇବେ। ମୋଟ ଉପରେ 500 ଟଙ୍କା ପାଇବେ ଗ୍ରାମ୍ୟ ସାଧନ କର୍ମୀ। ଏହାଦ୍ୱାରା ରାଜ୍ୟର 10,000 ଗ୍ରାମ୍ୟ ସାଧନ କର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 2.88 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ। ଖବର ନମ୍ବର 13। ମୁଖ୍ୟମନ୍ତ୍ରୀ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଆଉ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ଗଠନ କରିବାକୁ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। 13ଟି ଜିଲ୍ଲାରେ ମୋଟ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ଗଠନ କରାଯାଇଛି। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବୌଦ୍ଧ ଜିଲ୍ଲାର ମନଫୁଟା, ପୁରୁଣା କଟକ, ବାଉଁଶୁଣି, ବରଗଡ଼ ସୋହେଲ, ବାଲେଶ୍ୱର ବାଲିଆପାଳ ଓ ଖଇରା ହେଲା ଏନ୍ଏସିରେ ଘୋଷଣା। ଖବର ନମ୍ବର 14। ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆରୋବିକ୍ ତାଲିମ ଦିଆଯିବ। ଛାତ୍ରଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳକୁ ଦୃଢ଼ କରିବା ଲାଗି ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ଏଥିସହିତ ଛାତ୍ରୀମାନଙ୍କୁ ମାନସିକ ସ୍ତରରେ ମଧ୍ୟ ଦକ୍ଷ କରାଯିବ। ଖବର ନମ୍ବର 15। ଗତ କିଛି ଦିନ ପୂର୍ବରୁ ଦେଶବାସୀଙ୍କୁ ଏକ ବଡ଼ ଭେଟି ଦେଇଥିଲେ କେନ୍ଦ୍ର ସରକାର। ସାରା ଦେଶରେ 2 ଟଙ୍କା କମିଥିଲା ପେଟ୍ରୋଲ ଏବଂ ଡିଜେଲ ଦର, ଯାହା ଦୀର୍ଘ ଦିନ ପରେ ସାରା ଦେଶବାସୀଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ଏହାକୁ ନେଇ ଆଉ ଏକ ବଡ଼ ଖବର ପହଞ୍ଚିଛି। ଉଭୟ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 15.3 ଟଙ୍କା ହ୍ରାସ କରାଯାଇଛି, ଯାହାଫଳରେ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଶନିବାରଠୁ ହିଁ ଏହି ନୂଆ ଦର ଲାଗୁ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର 15ଟି ତାଜା ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।